ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ଦୁଷ୍ମନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ପବିତ୍ର ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ବ୍ଲଗ ଟିକେ ଷ୍ଟାର୍ଟ କରିବା। ତ ଆଜି ଆମ ଗାଁରେ ଠାକୁର ଭୋଗ ଖାଉଛନ୍ତି। ତ ଆମ ବୋଉ କେମିତି କ'ଣ ଚିତା ପକାଇଛନ୍ତି, ଚାଲନ୍ତୁ ଦେଖିବା। ଆମ ଶମ୍ଭୁ ବାବା ଦେଖ କେମିତି ହେଉଛନ୍ତି। ମୋ ପାଖକୁ ଆସିବା ପାଇଁ ଶମ୍ଭୁ ବାବା ଟିକେ ଏକ୍ସାଇଟେଡ଼ ହେଇଯାଉଛନ୍ତି। ସିଏ ଏଥର ବ୍ଲଗ୍ କରିବ ବୋଧେ। ଫୋନ୍ ଛୋଟ ପିଲା ଧରନ୍ତିନି, ମୋବାଇଲ ଦେବା କଥା ନୁହଁ ଛୋଟ ପିଲାଙ୍କୁ। କେତେବେଳେ ଡ୍ୟୁଟିରୁ ଆସିଲେ ଚା ଟିକେ ଆଣିବା କଥା। ତ ବର୍ତ୍ତମାନ ମୋ ବୋଉ ଚିତା ପକାଉଛନ୍ତି। ଏଠି ଆମ ଭାଉଜ ବି ବସିକି ଚିତା ପକାଉଛନ୍ତି ମନ ଦେଇକି। ବାବା, ଏଇଠି। ଜୟ ଜଗନ୍ନାଥ। ଶମ୍ଭୁ, ଆଦି ଶମ୍ଭୁ, ଆଦିତ୍ୟ ଶମ୍ଭୁ, ଶମ୍ଭୁ। ବାପା ବର୍ତ୍ତମାନ ଦକ୍ଷିଣା ଦେବେ। ହଁ, ସରିଗଲା ବାବୁ। ମୋ ବାବାଙ୍କୁ ଏପର୍ଯ୍ୟନ୍ତ ନିଦ ଲାଗୁନି, ଖାଲି ସିଏ ଖେଳୁଛନ୍ତି। ଆଜି କ'ଣ କେମିତି ମୋବାଇଲ କନେକ୍ଟ କରିଛନ୍ତି ଶମ୍ଭୁ ବାବା। ଭୋଗ ଖିଆ ସରିଗଲା। ଠାକୁର ବର୍ତ୍ତମାନ ଭୋଗ ଖାଇସାରିଲା ପରେ ବର୍ତ୍ତମାନ ମୁଁ ଆସି ଘରେ ବସିଛି। ତ ଦେଖିବା ଦୀପା କ'ଣ ଖାଇବା ତିଆରି କରିଛନ୍ତି। ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି, ଚାଲନ୍ତୁ ଦେଖିବା। ତ ଫାଇନାଲି ଖାଇବା ଆସି ପହଞ୍ଚିଗଲା। ଭାତକୁ କ'ଣ ଆଳୁ ବଡ଼ି ତରକାରୀ।
ସବୁଠୁ ସ୍ପେଶାଲ ପାଣି। ଆମ ଗୋଟେ ଦୋକାନରୁ ଗୋଟେ ପାମ୍ପଡ଼ ନେଇ ଆସିଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।